ଚାଷ କରିବେ ତ ଆପଣମାନେ ଏମିତିକା ଝୁଡ଼ଙ୍ଗ ଚାଷ କରନ୍ତୁ, ତ ଆପଣମାନେ ପ୍ରଡ଼କ୍ସନ୍ ଦେଖିଲେ ପାଗଳ ହେଇଯିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପ୍ରଡ଼କ୍ସନ୍। ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ। ଲାଇଫ୍ରେ ଥରେ ରିସ୍କ ନିଅନ୍ତୁ ଆଉ ଏଇ ଭେରାଇଟି ଚାଷ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ପ୍ରଡ଼କ୍ସନ୍ ହେଇଛି। ତ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ମୁଁ ତ ପ୍ରଥମ ଭିଡ଼ିଓ ଆପଣମାନେ ଦେଖିଥିବେ, ତ ଏଇ ଭିଡ଼ିଓଟା ଦେଖନ୍ତୁ କେତେ ସୁନ୍ଦର ପ୍ରଡ଼କ୍ସନ୍ ହେଇଛି। ତ ସମ୍ଭବ ହେଇପାରୁନି ଆପଣଙ୍କୁ ପୁରା ଫୁଲଟା ଦେଖିବା ପାଇଁ, ତଥାପି ଦେଖନ୍ତୁ କେତେ ସୁନ୍ଦର ପ୍ରଡ଼କ୍ସନ୍ ହେଇଛି, ଦେଖିପାରୁଥିବେ। ଖାଲି ଭଲସେ ଲକ୍ଷ୍ୟ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ତ ଆପଣ ଦେଖିଥିବେ ଯେ ଝୁଡ଼ଙ୍ଗ ବିଷୟରେ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ କଲି। ତ ବହୁତ ସାରା ଭାଇ କମେଣ୍ଟ କରିଥିଲେ ଯେ ଭାଇ, ଆ ବିଷୟରେ ଆଉ ଟିକେ ଅଧିକ କିଛି କୁହନ୍ତୁ। ତ ସେଥିପାଇଁ ମୁଁ ଆଉ ଥରେ ଭିଡ଼ିଓଟା କରୁଛି। ତ ଆପଣମାନେ ତ ଦେଖିଥିବେ ପ୍ରଡ଼କ୍ସନ୍ କେତେ ସୁନ୍ଦର ଅଛି ପୁରା। ଆଜି ପୁରା ସକାଳୁ ଅଛି, ଆଜି ହାରଭେଷ୍ଟିଂ ହେବ, ତ ସେଥିପାଇଁ ଆପଣମାନଙ୍କୁ ପୁରା ହକିକତ ଦେଖାଉଛି। ତ ଏତେ ସାରା ଝୁଡ଼ଙ୍ଗ ପ୍ରଡ଼କ୍ସନ୍ ହେବାର ବହୁତ ସାରା ରିଜିନ୍ ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ ଚାଲନ୍ତୁ ଭିଡ଼ିଓ ପୁରା ଦେଖିବା ଆଉ ତା ବିଷୟରେ ସମ୍ପୂର୍ଣ୍ଣ ସବୁକିଛି ଜାଣିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ରଖିଥିବେ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି, ଆପଣମାନଙ୍କୁ ପୁରା ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓ ପୁରା ଦେଖିବା। ତ ଆମେ ଯଦି ଏମିତିକା ଝୁଡ଼ଙ୍ଗ ପାଇବାକୁ ହେଲେ ଆମକୁ ବହୁତ ସାରା ଆ ପ୍ରତି ଯତ୍ନବାନ ହେବା ପାଇଁ ପଡ଼ିବ। ଆକୁ ଆର କେଉଁ ସମୟରେ ଲଗେଇଲେ ଏତେ ସାରା ପ୍ରଡ଼କ୍ସନ୍ ଦେବ, ଆଉ କ'ଣ ସାର ବିଷ ସ୍ପ୍ରେ କରିବା ପାଇଁ ପଡ଼ିବ, ହରମୋନ୍ କ'ଣ ସ୍ପ୍ରେ କରିବା ପାଇଁ ପଡ଼ିବ, ତ ଆପଣମାନଙ୍କୁ ସବୁକିଛି କହିବି। ତ ଚାଲନ୍ତୁ। ତ ପ୍ରଥମେ ତ ଇଏ ହେଉଛି ଭେରାଇଟି YV7। ତ ସେଜେଣ୍ଟା କମ୍ପାନୀର YV7। ଆପଣମାନଙ୍କୁ ପ୍ରଥମରୁ ମୁଁ ଥରେ ହିଁ କହୁଛି, ଯଦି ବି ଆପଣ ଚାଷ କରୁଛନ୍ତି ତାହେଲେ ଆପଣ ଥରେ, ମାତ୍ର ଥରେ ରିସ୍କ ନିଅନ୍ତୁ ଆଉ YV7 ହିଁ ଚାଷ କରନ୍ତୁ। ସେଜେଣ୍ଟା କମ୍ପାନୀର ଯେଉଁ YV7, ଏତେ ସୁନ୍ଦର ପ୍ରଡ଼କ୍ସନ୍ କହିଲେ ନ ସରେ। ଆପଣମାନେ ଭଲସେ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ପ୍ରଡ଼କ୍ସନ୍ ଦେଇଛି। ଦେଖନ୍ତୁ, ଆଉ ଆପଣମାନେ ସବୁବେଳେ ଆକୁ 10ରୁ 12 ଦିନ ଅନ୍ତରାଳରେ ସବୁବେଳେ ଆପଣମାନେ ଆକୁ ଯେଉଁ ଫଳ ବିନ୍ଧା ତାର ସ୍ପ୍ରେ କରିବେ। ବହୁତ ସାରା ଫଳ ବିନ୍ଧା ବିଷ ଅଛି, ଯେମିତି ବାଇଗଣରେ ସ୍ପ୍ରେ କରନ୍ତି। ତ ଝୁଡ଼ଙ୍ଗ ପାଇଁ ସବୁଠାରୁ ବେଷ୍ଟ ଫଳ ବିନ୍ଧା ହେଉଛି ସିମୋଡ଼ିସ୍, ଯେଉଁ ସେଜେଣ୍ଟା କମ୍ପାନୀର ଯେଉଁ ଆସେ ସିମୋଡ଼ିସ୍, ସେଇଥିରେ ଫ୍ଲାୱାର ଡ୍ରପ୍ କରେ ନାହିଁ, ବହୁତ ସୁନ୍ଦର ତାର ମାନେ ଫ୍ରୁଟ୍ ସେଟ୍ ହୁଏ। ଆଉ ରହିଲା ହରମୋନ୍। ତ ଆପଣ ଯେତେବେଳେ ବି ଚାଷ କରୁଛନ୍ତି, ଯଦି ଖରା ସିଜନରେ ଚାଷ କରୁଛନ୍ତି, ତାହେଲେ ଏମିନୋ ଏସିଡ଼୍ ପ୍ରତ୍ୟେକ ସପ୍ତାହରେ ଥରେ ଲେଖା ଆପଣ ସ୍ପ୍ରେ କରନ୍ତୁ। ଏମିନୋ ଏସିଡ଼୍ ହେଉଛି ଗୋଟେ ଏମିତିକା ଜିନିଷ ଯିଏକି ଫଳ ଆଉ ଫୁଲକୁ ସବୁବେଳେ ମଜବୁତ କରିକି ରଖେ, ଆଉ ତାର ଯେଉଁ ଫଳର ଯେଉଁ ତାର ମୁଣ୍ଡି ତାକୁ ଶୁଖେଇବା ପାଇଁ ଦିଏ ନାହିଁ। ସେଥିପାଇଁ ପ୍ରଡ଼କ୍ସନ୍ ଆପଣମାନେ ଭଲସେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ସେଜେଣ୍ଟା କମ୍ପାନୀର ଯେଉଁ ଆସୁଛି ଆମର ଇସାବିୟନ୍, ସିଏ ଏମିନୋ ଏସିଡ଼୍ ଏତେ ସୁନ୍ଦର ଆଉ ତାର କାମ ବି ବହୁତ ସୁନ୍ଦର। ଆପଣମାନେ ଫାଣ୍ଟାକ୍ ବି ୟୁଜ୍ କରିପାରିବେ, କିନ୍ତୁ ଫାଣ୍ଟାକ୍ ଠାରୁ ଅଧିକ ଯେଉଁକୁ ଇଫେକ୍ଟିଭ୍ ହେଉଛି ସେଜେଣ୍ଟା କମ୍ପାନୀର ଯେଉଁ ଇସାବିୟନ୍। ତ ଆପଣମାନେ ତାକୁ ବି ସ୍ପ୍ରେ କରିପାରିବେ। ଆଉ ମୁଁ ପୂର୍ବ ଭିଡ଼ିଓରେ କରିଥିଲି ଯେ 05234 is the most essential, because ଯେତେବେଳେ ବି ଖାଦ୍ୟ ତାକୁ ଦରକାର, ଯେତେବେଳେ ଫଳ ଅଧିକା ଆସେ, ତ ସେତେବେଳେ ଖାଦ୍ୟ ବି ଅଧିକା ଦରକାର ହେବ। କାହିଁକି ନା ଯେହେତୁ ଫଳକୁ ବଢ଼ିବା ପାଇଁ ହେଲେ ଖାଦ୍ୟ ଅଧିକା ହେବ, ତ ସେତେବେଳେ ଫସ୍ଫରସ୍ର ମାତ୍ରା ଆଉ ପଟାସର ମାତ୍ରା ଦରକାର ଅଧିକା। ଫସ୍ଫରସ୍ର ମାତ୍ରା ଏଇଥିପାଇଁକି ଦରକାର, ତାର ଚେର ଯେଉଁ ନୂଆ ଚେର ଅଧିକ ବଢ଼ାଏ ଆଉ ପ୍ରୋଟିନ୍କୁ, ସବୁ ପ୍ରକାରର ପ୍ରୋଟିନ୍କୁ ସେ ରିସିଭ୍ କରେ। ଆଉ ପଟାସର ମାତ୍ରା ଟିକେ ଦରକାର, କାହିଁକି ନା ଯେ ଫଳକୁ ଯେଉଁ କ୍ୱାଲିଟି ବନେଇବ, ଚମକ ବନେଇବ। ତ କାଲସିୟମ୍ ଆଉ ବୋରନ୍ ମୋଷ୍ଟ ଏସେନ୍ସିଆଲ୍, କାହିଁକି ନା ଫଳର ଯେଉଁ ତାର ସାଇଜ୍ ବହୁତ ସୁନ୍ଦର ଭାବରେ କରେ ଆଉ ଗ୍ଲେଜିଂନେସ୍ ଆସେ। ତ ଚାଲନ୍ତୁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପ୍ରଡ଼କ୍ସନ୍ ହେଇଛି। ଆପଣ ଦେଖିପାରୁଥିବେ, ଖାଲି ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ପ୍ରଡ଼କ୍ସନ୍ ହେଇଛି। ଯେଉଁଠି ଦେଖିବେ ଆପଣ ସେଇଠି ହିଁ ପ୍ରଡ଼କ୍ସନ୍ ଦେଖିପାରୁଥିବେ।
କେତେ କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା। ଯେଉଁଠି ଦେଖିବେ ଆପଣ, ସେଇଠି ହିଁ କ୍ୱାଲିଟି ଦେଖିପାରୁଥିବେ କେତେ ସୁନ୍ଦର। ଇଏ ସବୁ ତଳକୁ ପଳେଇ ଆସିଲାଣି। ତ ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ, ସିଏ ହେଉଛି ସେକେଣ୍ଡ ହାରଭେଷ୍ଟିଂ ଥିଲା, ତ ଇଏ ଥାର୍ଡ଼ ହାରଭେଷ୍ଟିଂ ହେବ। ଆପଣମାନଙ୍କୁ ଜମାରୁ ମିଛ କହିବିନି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ତାର କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର। ଯେଉଁଠି ବି ଦେଖିବେ ଆପଣ, ସେଇଠି ହିଁ ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ। ତ ଆପଣମାନେ ଦେଖିପାରୁଥିବେ ସବୁ ସେ ସାଇଡ଼୍ରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଝୁଡ଼ଙ୍ଗ ଲାଗିଥିଲା। ତ ଏ ସାଇଡ଼୍ରେ ବି ଦେଖନ୍ତୁ କେତେ ସୁନ୍ଦର ଝୁଡ଼ଙ୍ଗ ଲାଗିଛି। ତ ଯେଉଁଠି ଦେଖିବେ ଖାଲି ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ ଆପଣଙ୍କୁ ନଜରରେ ଆସିବ। ମାତ୍ର ଥରେ ଆପଣ ରିସ୍କ ନିଅନ୍ତୁ ଆଉ ସିଜେଣ୍ଟା କମ୍ପାନୀର YV7 ଲଗାନ୍ତୁ, ମାଲେ ମାଲ ଆପଣ ହେଇଯିବେ। ମାନେ ଦେଖିପାରୁଥିବେ ଆପଣ ରେଜଲ୍ଟ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି। ପୁରା ରେଜଲ୍ଟ ଦେଖନ୍ତୁ କେତେ ସୁନ୍ଦର ଅଛି। ଯେଉଁଠି ଦେଖିବେ ଆପଣ ସେଇଠି। ଆଉ ଗଛର କଣ୍ଡିସନ୍ ଜମାରୁ ଖରାପ ହେଇନି। ଆଉ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା ଆର। ଏତେ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ରୋଗ ଆପଣମାନେ ଦେଖିପାରୁନଥିବେ। ଦେଖନ୍ତୁ, ପତ୍ରରେ କୌଣସି ପ୍ରକାରର ରୋଗ ନାହିଁ। ଯେଉଁ ଡାଉନି ମିଲ୍ଡୁ, କଲରା ଜହ୍ନିରେ ବହୁତ ସାରା ଲାଗନ୍ତି, କିନ୍ତୁ ଏଇ ଝୁଡ଼ଙ୍ଗରେ YV7ରେ କାହିଁ ମୁଁ ଏତେ ପର୍ଯ୍ୟନ୍ତ ବି ଦେଖିପାରୁନି କୌଣସି ପ୍ରକାରର। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି ପ୍ରଡକ୍ସନ୍। ଲକ୍ଷ୍ୟ କରନ୍ତୁ, ପୁରା ଉପରୁ ଦେଖିପାରୁଥିବେ। ପୁରା ଲାଇଭ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଅଛି। ଇଏ ଯେଉଁ ଭେରାଇଟି, ଇଏ ହେଉଛି ସିଜେଣ୍ଟା କମ୍ପାନୀର YV7। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ସିଜେଣ୍ଟା କମ୍ପାନୀର YV7 ଆଉ ବହୁତ ମାତ୍ରାରେ ପ୍ରଡ଼କ୍ସନ୍ ଦିଏ। ଆଉ ଆପଣମାନେ ଆକୁ ସବୁବେଳେ ରେନି ସିଜିନ୍ରେ ହିଁ ଲଗେଇବେ। ଆଉ ଯେଉଁକି ଆମର ଶୀତ ସିଜିନ୍ରେ, ବର୍ଷା ଆଉ ଶୀତ ପାଇଁ ଇଏ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦିଏ। ଖରାରେ ଫ୍ଲାୱାର ଡ୍ରପ୍ କରିଯିବ। ମୁଁ ଟିକେ ଆଗୁଆ ଲଗେଇଥିଲି, ତ ପ୍ରଥମ ଫ୍ଲାୱାର ସବୁ ଡ୍ରପ୍ କରିଯାଇଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା ପ୍ରଡ଼କ୍ସନ୍। ଯେଉଁଠି ଦେଖିବେ ଆପଣ ସେଇଠି ପ୍ରଡ଼କ୍ସନ୍ ହିଁ ପ୍ରଡ଼କ୍ସନ୍ ଆପଣଙ୍କୁ ନଜରକୁ ଆସିବ। ଆଉ ସିଜେଣ୍ଟା କମ୍ପାନୀର YV7 ମୁଁ ଦୁଇଥର ଲଗେଇଲିଣି। ଗତ ବର୍ଷ ଫାଷ୍ଟ ଟ୍ରାଏଲ୍ କରିଥିଲି, ବହୁତ ସାରା ପ୍ରଡ଼କ୍ସନ୍ ଥିଲା, ତ ସେଥିପାଇଁ ଏ ବର୍ଷ ହିଁ ଟ୍ରାଏ କଲି। ତ ଆପଣମାନେ ନିଜେ ହିଁ ଦେଖନ୍ତୁ, ହକିକତ ନ ଦେଖିଲେ ଆପଣ କିଛି ବି ଜାଣିପାରିବେନି ଯେ କହିବେ ଭାଇ ମିଛ କଥା କହୁଛନ୍ତି। ତ ସେଥିପାଇଁ ମୁଁ ପୁରା ଆପଣମାନଙ୍କୁ ପୁରା ଫୁଲ୍ ହିଁ ଦେଖାଉଛି। ଆପଣମାନେ ଦେଖନ୍ତୁ କେଉଁଠି କେମିତି ଲାଗିଛି। ଆଉ ଏତେ ସାରା ଯେଉଁ ଛୋଟ ଛୋଟ କଷି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଛୋଟ କଷି ବି ଆସିଯାଇଛି ପୁରା। ସେଗୁଡ଼ା ତ ଆପଣଙ୍କୁ ନଜରକୁ ଆସିବନି ଛୋଟ ଛୋଟ କଷି, କିନ୍ତୁ ଆପଣମାନେ ଦେଖନ୍ତୁ ଯେଉଁ ତାର କ୍ୱାଲିଟି ଦେଖନ୍ତୁ ଆଉ ସାଇଜ୍ ଦେଖନ୍ତୁ। ଯେଉଁଠି ବି ଦେଖିବେ ଆପଣ, ଯେଉଁଠି ବି ଦେଖିବେ ସେଇଠି ହିଁ ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ, ଯେଉଁଠି ବି ଦେଖିବେ ସେଇଠି ଝୁଡ଼ଙ୍ଗ। ତ ଏମିତି କିଛି ଥିଲା, ଆପଣମାନଙ୍କୁ ଇନଫର୍ମେସନ୍ ଦେଉଥିଲି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ସିଜେଣ୍ଟା କମ୍ପାନୀର YB7 ଲଗାନ୍ତୁ ଆଉ ଲକ୍ଷପତି ହୁଅନ୍ତୁ। ପୁରା ବହୁତ ସାରା ପ୍ରଡ଼କ୍ସନ୍ ଦେବ। ଆଉ ଏବେ ତ ରେଟ୍ ବହୁତ ସୁନ୍ଦର ଅଛି, 50 ଟଙ୍କା ଅଛି କିଲୋ। କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଥରେ କରନ୍ତୁ, ଚାଷ କରିବେ ତ ଏମିତି ହିଁ ଚାଷ କରିବେ ଆଉ ଟିକେ ମେହନତ କରିବେ, ବହୁତ ସାରା ପ୍ରଡ଼କ୍ସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନଙ୍କର ଯେଉଁ ଯେତିକି ଇନଭେଷ୍ଟ ହେଇଥିବ, ତ ସେସବୁ ରିଟର୍ଣ୍ଣ ଆପଣମାନଙ୍କୁ ପଳେଇ ଆସିବ, ତା ସାଙ୍ଗରେ ପ୍ରଫିଟ୍ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓକୁ ଏତେ ମାତ୍ରାରେ ଦେଖୁଛନ୍ତି। ତ ଆପଣମାନେ ଯେମିତି ବି ନିଜେ ଭିଡ଼ିଓ ଦେଖୁଛନ୍ତି, ତ ଅନ୍ୟମାନଙ୍କୁ ଦେଖିବା ପାଇଁ ସେୟାର ବି କରନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇପାରିବେ। ତ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଥିଲି ମୋ ଫାର୍ମର। ଏଇସବୁ ଭିଡ଼ିଓ ସବୁଦିନ ପାଇଁ ଆପଣମାନଙ୍କୁ ପାଖକୁ ଚାଲିବ। ଆଉ ବହୁତ ସାରା କ୍ରପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଟମାଟୋ ରେନି ସିଜିନ୍ରେ ଚାଷ, ଯେଉଁଟାକି ସମରରେ ଲଗା ହେଇଛି ଏପ୍ରିଲ ମାସ, ତାର ଭିଡ଼ିଓ ବି ଆପଣମାନଙ୍କୁ ଆସିବ। ତ ଭିଡ଼ିଓକୁ ଭଲ ଭାବରେ ଆପଣମାନେ ଦେଖିବେ ଆଉ ବୁଝିବେ ଆଉ ନିଜେ ବି କରିବା ପାଇଁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ please like, comment, share, subscribe ପୁରା କରିକି ସବୁବେଳେ ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର। ମୁଁ ରହିଲି ଏକଲବ୍ୟ, ଆପଣଙ୍କ ପାଖରେ ବିଦାୟ ଦିଅନ୍ତୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ଖୁବ୍ ଶୀଘ୍ର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ, ରହିଲି।